ଆଜି ସକାଳ 9 ଘଣ୍ଟା ସମୟରେ ନବରଙ୍ଗପୁର ବସଷ୍ଟାଣ୍ଡ ନିକଟ ସୁକୁନ ରିଅଲ ଇଷ୍ଟେଟ୍ ଅଫିସ ନିକଟରୁ ଦୁଇ ଜଣ ମହିଳାଙ୍କ ମୃତ ଶରୀର ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଦୁଇ ଜଣ ମହିଳା ଲୋହରା ସାର ନିକଟବର୍ତ୍ତୀ ଅଞ୍ଚଳରେ ସବୁବେଳେ ମଦ୍ୟପ ଅବସ୍ଥାରେ ବୁଲି ତାକୁ ମାଗି ଖାଇ ଚଳି ସେହି ଜାଗାକୁ ହିଁ ନିଜ ଆଶ୍ରୟସ୍ଥଳ କରିଥିଲେ। ସେହି ରାସ୍ତା ଉପରେ ହିଁ ମଦ ପିଇ ଶୋଇ ରହୁଥିଲେ। କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ ପରି ଦିନରେ ଦୁଇ ଜଣ ମହିଳାଙ୍କୁ ମୃତ୍ୟୁ ଅବସ୍ଥାରେ କିଛି ଲୋକ ଦେଖି ପୋଲିସକୁ ଖବର କରିଥିଲେ। ଖବର ପାଇ ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଗୋଟିଏ ମହିଳାର ପରିଚୟ ମିଳିଥିଲା। ମହିଳା ଜଣକ ବସଷ୍ଟାଣ୍ଡ ନିକଟ ଗାଦବାଗୁଡ଼ା ୱାର୍ଡ ନମ୍ବର 13ର ପଦମା ଜାନି। ସେ ନବରଙ୍ଗପୁର ନିକଟ କୁସୁମୀ ଗ୍ରାମର ସ୍ୱର୍ଗୀୟ ଚୈତନ୍ୟ ଜାନିକୁ ବାହା ହୋଇଥିଲା। ସ୍ୱାମୀର ମୃତ୍ୟୁ ପରେ ସେ ନବରଙ୍ଗପୁର ବସଷ୍ଟାଣ୍ଡ ନିକଟ ଅଞ୍ଚଳରେ ଭିକ ମାଗି ମଦ୍ୟପ ହୋଇ ବସଷ୍ଟାଣ୍ଡ ନିକଟରେ ପଡ଼ି ରହିଥିଲା। ଦ୍ୱିତୀୟ ମୃତ୍ୟୁ ମହିଳାର କୌଣସି ପରିଚୟ ମିଳିନାହିଁ। ପୋଲିସ ବହୁ ସମୟ ପଚରାଉଚରା କଲେ ମଧ୍ୟ ଦ୍ୱିତୀୟ ମୃତ୍ୟୁ ମହିଳାର କୌଣସି ପରିଚୟ ମିଳି ନପାରିବାରୁ ପୋଲିସ ଦୁଇ ମୃତ ମହିଳାଙ୍କ ଶବକୁ ଏକ ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇ ଦେଇଛି। ବ୍ୟବଚ୍ଛେଦ ପରେ ଜଣାପଡ଼ିବ ଦୁଇ ମହିଳାଙ୍କ ମୃତ୍ୟୁ ଏକସାଥେ କିପରି ହେଲା। ଏହାର ତଦନ୍ତ ପୋଲିସ କରୁଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.